ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଇଏ ପତଳା ହେଇଛି।
ଏ ଅମି, ଦେଖେ ହାତକୁ ଗଲା।
ଏ ସାବୁନ ପତଳା?
ଅମି ଶୁଣୁ, ମୁଁ ଦିୱାଲି ଦିନଟା ୟୁଜ କରି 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 ଆଜି ଜାନୁଆରୀ ଏଣ୍ଡ ହଉଛି।
କେତେ ଥର ଗାଧେଇଛ ଦିୱାଲି ଆଜି ପର୍ଯ୍ୟନ୍ତ? ବୋଧେ ତିନି ଥର କି ଚାରି ଥର ଗାଧେଇଥିବ।
ମୁଁ ଗାଧେଇଛି।
ମୁଁ ତମକୁ କହିଲି ଯାଅ ବେବିକି ଡାକିଦବ, ସେ ଫୋନ୍ ଦେଖୁଛି, ତାକୁ କହିବ ବ୍ରସ୍ କରିବ। ତମେ କ'ଣ କଲ? ତା ସହିତ ବସିକି ଫୋନ୍ ଦେଖୁଛ।
ବେବି କହିଲା ଶୋଇଯାଅ।
ହଁ ବା, ଶୋଇଯାଅ। ଆସିକି 10ଟା ବାଜିଲାଣି ବା। ସବୁଦିନ ତ ଲେଟ୍ରେ ମାର୍କେଟିଂ କରିବାକୁ ଯାଉଛ, ପୁଣି ଆସିଲା ବେଳକୁ 12ଟା ହେଇଯିବ। ଉଠୁନ ବେବି।
ଟିକେ ତ ସମୟ ରହ।
କ'ଣ ପାଇଁ?
ଦେଖିନି।
ସୁଚି, ତମେ ଯାଉନ ନହେଲେ ବ୍ରସ୍ କରିବ।
ନାଇଁ, ମୋ ବେବିର କଣ ଯିବ?
ସେଠି 2 ଜଣ ଯାକ ବାଡ଼ିଆ ବାଡ଼ି ହବ। ଖାଲି ଏଇ କାମ କର ବାପ ପୁଅ। ଆରେ ଆରେ, କେତେ ଗ୍ଲୁକୋନ୍ ଡି ପକଉଛୁ ସକାଳୁ ସକାଳୁ? ଏତେ ଗ୍ଲୁକୋନ୍ ଡି ପକଉଛୁ, ଥଣ୍ଡା ହବନି?
ଏଟା ପିଇଲେ ଇନଷ୍ଟାଣ୍ଟ ଏନର୍ଜି ହୁଏ।
ଇନଷ୍ଟାଣ୍ଟ ଏନର୍ଜି ବି କାଇଁ? ତୋର କ'ଣ ଏନର୍ଜି ଅଭାବ ଅଛି ନା କ'ଣ? ବାପାକୁ ଟିକେ ଦେଇଦେ, ବାପାକୁ ଭୋକ ଲାଗୁଥିଲା। ପିଇବ? ହେଇଗଲା, ଏନର୍ଜି ପଳେଇ ଆସିଲା। ଏ ବାବା, ଫୁଲ୍ ଏନର୍ଜି। ଏନର୍ଜି ଯଦି ଆସିଲା, ଏଇଠି ସବୁ ଯାକ ବହିଖାତା କାଢ଼, ବୁକ୍ ସବୁ ଯାକ ରଖି ବୁକ୍ ସେଲ୍ଫରେ ରଖେ। ସେ ଏନର୍ଜି ଅଧିକ ହେଇକି ସେରା ସବୁ ଭାଙ୍ଗି ପକେଇଛୁ। ଚାଲୁନ ଯିବା।
ଆମେ କୁରକୁରେ ଆଣିଲା ବେଳେ ପକୋଡ଼ା କରିବା, ଚିକେନ ପକୋଡ଼ା ସହିତ କୁରକୁରେ ଡିପ୍ କରିବା, ମଜା ଲାଗିବ।
ସବୁ ତ ଖାଲି ମଜା ଲାଗିବ ଆଉ। ଆଗ ବୁକ୍ ସେଠୁ କାଢ଼େ ବେବି, ବୁକ୍ସ କାଢ଼ିକି ଆଗ ବୁକ୍ ସେଲ୍ଫରେ ଥୋଇକି ଯା। ବୁକ୍ସ କାଢ଼େ।
ଯାଉଛି ମୁଁ ହେଲା।
ଏଇ ତତେ କାଢ଼ିବାକୁ କହିଲି କୌଣସି ଜିନିଷ ଦଉନ ପଳେଇଲା। ଏଇ ଏ ଅଳିଆଟା ନେଇକି ବାହାର ପଡ଼େ। ବେବି ତ ଶୁନେ, ବେବି ତ ଚପଲ କାଢ଼େ।
ବାହାରକୁ କାଢ଼ିଦେ।
ବେବି, ତୋ ଚପଲ ବାହାରେ ଅଛି, ଭିତରେ ଅଛି, ସଫା କରିଥିଲି କାଲି, ନେଇକି ଆସେ। ଏଟା ବାହାରେ ଥୋଇଦିଏ।
ମୁଁ
ଏ ବୋଲ କରିଥାନ୍ତି ତ ତୋର କଥା କହିବ ଶୁଣିବନି, ମୋତେ ବିରକ୍ତ ଲାଗେ ସେଇଥିପାଇଁ ପିଲା। ଆଉ ତ କହିଲି ଟିକେ ଚପଲଟା ନେଇକି ଯା, ବାହାରେ ଥୋଇବୁ।
ସେ ଏଇ ଚପଲଟା ବାହାର, ମୁଁ ଭାବିଲି ଯେ ତୁ କହିଲୁ ଯେ ପିନ୍ଧିବୁ।
ଆଉ ସେଇଟା ତ ପିନ୍ଧିବୁ, ପିନ୍ଧିକି ପଳା।
ଏଟା ଫ୍ରେଶ ଅଛି ନା।
ବାପା ପଳେଇଲେଣି। ତମ ଚାବିଟା ନିଏ।
ଆରେ, ମୁଁ କଣ କରିବି?
ଏଇ ପୋକ ଜୋକ ଅଛି ଏଇଠି, କାଢ଼ିକି ଖାଇଦେ।
ଆରେ ୟାର,
ଆଉ କ'ଣ ଖାଇବୁ? ଘରୁ ଖାଇକି ଆସିଲୁନି?
ଘରେ କିଛି ନଥିଲା।
ଆଉ ଘରେ ତ ନଥିଲା। ଆଉ ଯଦି କ'ଣ ଖାଇବା କଥା ଯଦି ଭାବିଛୁ କହ, ମୁଁ ଏଇଟା ଖାଇବି ବୋଲିକା। ଆଉ କ'ଣ ଖାଇବି, କ'ଣ ଖାଇବି? ଆଉ ତାହେଲେ ଚାଲ ଚୁପଚାପ, ମାର୍କେଟରୁ ଆଇଲେ ମୁଁ ଖାଇବୁ।
କଣ ଖାଇବି?
ମାଛ ଆଣିଲେ ଭାଜି ଦେଇ ପଖାଳ ମାଛ ଖାଇବୁ।
ସେ ମୁଁ ମାଛ ଫାଛ ଖାଇନି। ହଁ, ମାଛ ଖାଇବା, ଚାଲ ଚାଲ ଚାଲ। କହ, ଚିକେନ ପାଇଁ ଚିକେନ ପକୋଡ଼ା ପାଇଁ କୁରକୁରେ ବି ଆଣିଦେବା, ମଜା ଲାଗିବ।
ହଁ, ସବୁ ଖାଲି ନେଇ ଆସିବା। ଚାଲ ଶୀଘ୍ର। ବାବା, ଏତେ ଭିଡ଼।
କାୱାସାକି।
ଏତିକି ଟିକେ ନାକୁ ରୋଡ, ସେଇଥିରେ ପୁଣି ଡ୍ରେନ୍ କାମ ହେଲେ ରୋଡ ପୁରା ଜାମ୍, ପୁରା ଭିଡ଼, ପୁଣି ରବିବାର ମାର୍କେଟ। ମାଛ ନେବା କି?
ମାଛ ଦେଖିବା ଆଗେ ଭଲ ମିଳିବ ନା।
ଚାଲ, ଯଦି ଥିବ ସେଇ ଅଳ୍ପ ଟିକେ ପଖାଳ ଖାଇବାକୁ ନେଇଯିବା। ଆଉ ଶାଗ ଟିକେ ନେଇଯିବା ଚାଲ। ଏଇଠି ଭଲ ଶାଗ ଅଛି, ସେଇଠି ଭଲ ଶାଗ ଥିଲା।
କାଇଁ?
ଚାଲ, ପଛରେ ଗଲାବେଳକୁ ନେଇଯିବା। କାଲି ଆସିବ ମାର୍କେଟ ନା କାଲି ପାଇଁ ପରିବା ନେଇଯିବି?
କାଲି ଆସିବା।
ଆସିବା।
କାଲି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ବୁଲିବା। ଯୋଉ ରିପବ୍ଲିକ ଡେ ଅଛି ନା।
ହଁ।
ବୁଲିବା।
Republic day. ଆରେ ବାବା, ଖାଲି କାତଲା ଭେଟକି, କାତଲା ଭେଟକି।
ଏ ଲୁଣି ମାଛ ଏଇଟା, କି ଲୁଣି ମାଛ ଏଇଟା?
ଏଇଟା 25 ଟଙ୍କା।
এটা କେତେ କହୁଛ? କତନ? 100।
160।
250।
একটু বড় বড় দেখে দাও। କି ଭିଡ଼ ଆଜି ମାଛ ମାର୍କେଟରେ!
ମଣ୍ଡେ ଡେ, ସୋମବାର ସଣ୍ଡେ ନା।
काकू, आप अच्छा अच्छा दीजिए।
ଯାହା ହଉ ବାଛିକି ଦେଇଦେଲୁ, ନହେଲେ ପୁଣି ମୋତେ ଘରେ ଯାଇକି ବାଛିବାକୁ ପଡ଼ିଥାନ୍ତା। ଆଉ ଟେନସନ୍ ନାହିଁ, ସିଧା ଯିବି ତ ଭାଜିଦେବୁ, ବାସ୍ ପଖାଳ ଖାଇବ। କେତେ ମାଛି ହେଉଛନ୍ତି।
କହୁଛି ମୋର ଗୋଟେ ନ୍ୟୁ ସାବୁନ ଆସିବ।
ହଉ, ନ୍ୟୁ ସାବୁନ ଆସିବ, ତୁ ଯା।
ପେମେଣ୍ଟ କିଏ କରିବ?
ତାପରେ ତା ମୋବାଇଲ ଦେଇଦେ, ସେ ଫୋନ କରେ, ମୁଁ ସେଠି।
ହଁ, ତୁ ଯା, ଫୋନ ନେଇ ଯା।
କେତେ ରୁପିଜର ସାବୁନ ଆଣିବି ତମେ କହିଦ, ନହେଲେ ପୁଣି ମାଡ଼ ପଡ଼ିବ।
ସାବୁନ ଅଛି ବା, କାହିଁ ସାବୁନ ଆଉ ଆଣିବୁ?
ମୁଁ ଜାଣିନୁ, ମୁଁ ନଭେମ୍ବର ଖୋଲିଥିଲି, ନଭେମ୍ବର ଡିସେମ୍ବର ହେଲା, ଡିସେମ୍ବର ଜାନୁଆରୀ ଏଣ୍ଡ ହଉଛି।
ଆଉ ତୁ ତ ଜମା ଗାଧଉନୁ, ସେ ସାବୁନ ସରିବ କେମିତି? ଦେଲେ ସିନା, ଗାଧେଇଲେ ସିନା।
3 ମାସ ହେଲାଣି ମୁଁ ଗାଧଉଛି।
3 ମାସ ତୁ ତ ଜମା ଗାଧଉନୁ।
ସାବୁନ ଆଣିବି ଖାଲି କହ।
ଆଁ?
କେତେ ଟଙ୍କା ସାବୁନ ଆଣିବି?
ସାବୁନ କିଛି ଟଙ୍କାର ଫଙ୍କାର କିଛି ନାହିଁ, ଯା ସାବୁନ, ସେ ସାବୁନ ଆଗ ସରୁ।
ଆରେ ନା, କହ କେତେ ଟଙ୍କାର ଆଣିବି ସାବୁନ ମୋର?
ବେବି, ସେ ସାବୁନ ଅଛି ଟିକେ, ପୁଣି କଣ ପାଇଁ ସାବୁନ ଆଣିବୁ?
କେତେ ଟଙ୍କାର ଆଣିବୁ କହ।
ତୁ ତ ଗାଧଉନୁ, ସାବୁନ ଆଣିକି ଫାଇଦା କ'ଣ?
କହ କେତେ ଟଙ୍କାର ମୁଁ ଆଣିବି?
40 ରୁପିସ୍ର।
40? ମୁଁ ମୁଁ ମୋ ପାଇଁ?
ହଁ। ଆଉ ତୁ ଗୋଟେ 10 ଟଙ୍କିଆ ଆଣିବୁ ନା କ'ଣ? ତୋ ସାବୁନଟା ତ 40 ରୁପିସ୍ ହିଁ ପଡ଼ୁଛି। ଫିଆମା ଆଣୁଛୁ ଟିକେ ତୁ।
ସେ ଯେ ତୁ 40 ରୁପିସ୍ କହିଛୁ, 40 ରୁପିସ୍ ଭିତରେ ବି ଆଣିଦେବି ତ, ଆଉ ଯାହା ପଇସା ଅଛି।
ଆରେ ଫିଆମା ଆଉ କମ୍ ରେଟ୍ ନାହିଁ, ଫିଆମାର ସେଇଟା ହିଁ 40 ଟଙ୍କା।
ଠିକ୍ ଅଛି, ବାଏ। ଆଉ ବାବା ମୋତେ ଏକ୍ସଟ୍ରା 5 ରୁପିସ୍ ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ।
ହଉ, ଠିକ୍ ଅଛି, ବାଏ। ନେ ଫୋନ୍ ନେଇଯା, ତାଙ୍କୁ ଫୋନ୍ କରିବୁ, ସେଠି ଯାଇକି ଫୋନ୍ କରୁ, ଆମେ ପେମେଣ୍ଟ କରିଦେବୁ। ମାର୍କେଟ ଗଲେ ଆମର କ'ଣ ହବ? ଯାହା ବି ହେଲେ ଗୋଟେ ନାହିଁ କିଛି ନା କିଛି ଭୁଲି ଯାଇଥିବା।
ଆଉ ଦହି ଯାଇଥିଲୁ ନା?
ପେୟାରା ବ୍ଲକ୍ ଅଛି।
ତୋର ସାବୁନ ନେଇ ଆସିଲ?
ହଁ।
ପିଓର?
30, ତୁ 40 କହିଥିଲୁ, ମୁଁ 40 2 ଟଙ୍କା ତଳେ, ମାନେ 38।
ଇ ବାବା, କି କଥା!
ଦେଖି ଗୋଟେ କେତେ ବଡ଼ ଚିଜ କହିଲି।
ଦହି କୋଉଠୁ ଆଣିଲ?
ମମି ଦେଖ, ଇନଭିଜିବଲ, ଏଠି ଦେଖାଯାଉଛି ମାର।
ହୁଁ।
ଭିଜିବଲ।
କୋଉଠୁ? ଓହୋ, ଏତେ ବାଟ ଯାଇଥିଲ?
ଗୋଟେ ସେ କୋଉ ଗଲା, ମୁଁ ଯାଇ ଦହି ନେଇକି ଆସିଲାନି, ତମେ ସବୁ ସାରିନ?
ସାରିନି, ମୁଁ ମାଛ ଭାଜିଛି, ଶାଗ ଭାଜି ସାରିଲାଣି, କେତେ କାମ କରିସାରିଲାଣି। ମାଛ ଧୋଇଲି, ମାଛ ଭାଜି।
ଦେଖ, ଇଏ ଦେଖ, ଭିଜିବଲ।
ମାଛ ଭଜା ହେଇଗଲା।
ମମି ଦେଖ, ଭିଜିବଲ।
ଦେଖିଲ ଏଇଟା?
ମମି ଦେଖ, ମୋ ହ୍ୟାଣ୍ଡ ଦେଖ।
ଠିକ ଅଛି।
ମମି ଦେଖ, ମୋ ହାତ ଦେଖାଯାଉଛି। ମମି ଦେଖ, ମୋ ହାତ, ମମି ଦେଖ।
ହଁ।
ଏଟା କାହା ସାବୁନ କହିଲୁ?
ସେଇଟା ତ ତୋର, ଏବେ ଆଣିଲୁ ବା।
ଏଟା କାହାର?
ସେଇଟା ବି ତୋର।
ଆଉ ପାପାର ଲକ୍ସ ସାବୁନ ସରିଗଲା?
କେଜାଣି, ମୁଁ ଜାଣିନି, ବାପା ତ କଣ କହୁଥିଲେ।
ବାପା କହୁଥିଲେ ବା, ମୋର ଲକ୍ସ ସାବୁନ ସରିଗଲେ ମୁଁ ଆଣିଥାନ୍ତି। ଭଣ୍ଡାର ରଖିଛ ଏଠି ଲକ୍ସ ସାବୁନର।
ଏଇ ପାପା ପାପା ତୁ ତମେ କଣ ସବୁ ଏମିତି ଅଧା ଅଧା କଣ ସବୁ ସାବୁନ ଲଗେଇ ରଖିଛ?
କଣ ହେଲା?
ଏଟା କଣ ଦେଖିଲେ, କେତେ ସାବୁନ ନଷ୍ଟ କରୁଛ ତମେ।
କୋଉଟା? ହାତକୁ ଲାଗୁନି ଆଉ।
ହାତକୁ ଲାଗୁନି।
ଗାଧେଇଲା ବେଳକୁ
ଦେଖ, ଏଇଟା ମୁଁ ନଭେମ୍ବର ଏ ମମି ଦେଖ, ହାତକୁ ଗଲା।
କଣ ଇଏ ପତଳା ହେଇଛି? ଏ ସାବୁନ ପତଳା?
ମମି ଶୁଣୁ, ମୁଁ ଦିୱାଲି ଦିନଟା ୟୁଜ କରି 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 ଆଜି ଜାନୁଆରୀ ଏଣ୍ଡ ହଉଛି।
କେତେ ଥର ଗାଧେଇଛ ଦିୱାଲି ଆଜି ପର୍ଯ୍ୟନ୍ତ? ବୋଧେ ତିନି ଥର କି ଚାରି ଥର ଗାଧେଇଥିବ।
ମୁଁ ଗାଧେଇଛି।
କୁଆଡ଼େ ଗଲା ଶିଶୁ ପିଲା?
ତମେ ତ ଏମିତି ଗୋଟେ ଗୋଟେ ଖାଇ ସବୁ ଖାଇ ଦେଇଥିବ।
ଯେତେବେଳେ ଯାଉଥିବ ସବୁ ଖାଇଦେବି।
ଏ ଲଙ୍କା ତାକୁ ପୋଡ଼ିଗଲା ମୋର। ଶାଗ ରେଡି।
ଦହି ଯଦି ନ ଆଣିଥାନ୍ତେ, ଖାଲି ବାଗ ଲାଗିଥାନ୍ତେ କି?
ହୁଁ, ତା ବି ଠିକ କଥା।
ଆଉ ଟିକେ ଦହି ପକେଇଦେ ପୁରା।
ନା ନା ନା, ସେ ଖାଇବନି, ଖାଇବନି, ଖାଇବନି।
ଖାଇବେନି ପୁରା, ମତେ ତମେ ଦବ।
ହଁ, ଆରେ ଦହିରେ ବେଟା କାପାସିଟି ଅଛି, ଡାଇଜେସନ ପାୱାର ଅଛି, ଇମ୍ୟୁନିଟି ପାୱାର ଅଛି।
ତାକୁ ଭଲ ଲାଗେନି ଆଉ।
ଆରେ ଖାଇବା ନାହିଁ ମତେ କଣ?
ବଡି ଗ୍ଲେଜନେସ୍ ଆସିବ, ଫେୟାରନେସ୍ ଆସିବ।
ଦରକାର ନାହିଁ ମତେ।
ସେ ସେମିତି କାଳିଆ ହେଇକି ଥାଉ। ଏଇଠି ଏଇଟା ସବୁ ପକେଇଛୁ ଗୋଟା ଗୋଟା ଦାନା ଗୁରାକ, ସେ ଭିଡ଼ ପଡ଼ିଦେଲା। ଖାଲି ଖେଳିଲା ବେଳକୁ ମାନେ କିଣିଲା ବେଳକୁ ନେଇକି ପଳେଇ ଆସୁ ସବୁ। ଯେତେବେଳେ ଯୋଉଟା ଇଚ୍ଛା ହେଲା ତ ସେଇଟା ସାଙ୍ଗେ ସାଙ୍ଗେ ଖାଲି କିଣିକି ନେଇ ଆସ, ଆଉ ତାକୁ ଦାୟିତ୍ୱରେ ଥୋଇବାର ନାହିଁ। ସେମିତି ଫୋପାଡ଼ି ଦେଲୁ। ମାନେ 600 ଟଙ୍କା ଦେଇ ଗୋଟେ ଆଣିଥିଲା ପିଲା ଏଇ ବିଟ୍ସକୁ ଖେଳିବ ବୋଲିକା, ଏବେ ଫୋପାଡ଼ୁଛୁ କ'ଣ? ମରିବେନି ଗୋଟେ ବାଜେଇବି ଗୋଟେ।
ଆରେ ଉଠେଇ ଆଣିଦେବି।
ଗୋଟେ ଉଠେଇକି ଆଣିଦେବି। ଖାଲି ପଇସା ଗଛ ପଡ଼ିଛୁ, ତୁ ଯେତେବେଳେ ଯାହା ଇଚ୍ଛା ହବ ଆମେ ଦେଇଦେବୁ ତତେ।
ଠିକ ଅଛି, ଗଛ। ଆରେ ମମି, ମୋର ଟିକେ ଚକୋଡ଼ ମତେ ଭୋକ।
ଚକୁଡୁଛି ବା ସବୁ, ଏଇଟା ଚକଡୁନ, ଚକଡୁଛି ତ ପୁଣି ଆଉ କେମିତି ଚକଡ଼ିବ?
ଲୁଣ ଦେ ମୋର ଏଥିରେ।
ତା ଟିକେ ଲୁଣ ପକେଇଦେଲା ଭାତରେ, ପକାଅ ଟିକେ ତାର ଭାତରେ ଲୁଣ।
ପକେଇନି।
କ'ଣ ହେଇନି?
ଲୁଣ ହେଇନି।
ପକାଅ। ମୁଁ ଲୁଣ ଏଥିରେ ବି ପକେଇନି, ମୁଁ ଲୁଣ କୋଉଥିରେ ପକେଇନି।
ପକା।
ଦେ ତାର ଟିକେ ପକାଅ, ସେ ଖାଇବ। ଲୁଣିଆ ହେଇଯିବ, ଚା ଖା କହ। ଆରେ ବାବା, ଏତେ ଲଙ୍କାଗୁଣ୍ଡ!
ଏତିକି।
ଯୋଉ କାମ ଗୋଟେ ମିନିଟ୍ରେ ହବ, ସେଇ କାମ ଏଇ ପିଲା 10 ଘଣ୍ଟା ଲଗେଇବ।
ଆଉ ଟିକେ ବେଶୀ ହବ ତ।
ତୁ ଯାହା କରୁଛୁ କଲୁ ବାବା, ଏତେ କଣ ଖାଇକି ମରିବା ନା କ'ଣ ଆଜି? ସିଧା ସ୍ୱର୍ଗକୁ ପଳେଇବା ଏତେ ଲଙ୍କା ଗୁଣ୍ଡ। ହଁ, ସେତିକି ଚଳିବ। ହୁଁ, ମୁଁ ତାକୁ କହିଲି, ତୁ ଛାଡ଼େ, ମୁଁ ସେଇଠି ପକୋଡ଼ା କରିଦେବି। କହିଲେ, ନାଇଁ ମାମା, ମୁଁ ଆଜି ଗୁଳିଆ ଗୁଳି କରିବି। ଚିକେନ୍ ନା ଚିକେନ୍ ଆଉ ଏରା ସବୁ ଆଣିକି ଧରିକି ବସି ପଡ଼ିଲା ଏଠି। ତାକୁ ନେଇକି ଯିବ କିଏ?
ତୁ।
ମୁଁ ତ ସେଇଠି କରିଦେଇଥାନ୍ତି।
ଆଉ ଦେଖିଲୁ, ହ୍ୟାଣ୍ଡ କ୍ରାଫ୍ଟ ମେଳା କେବେ ଷ୍ଟାର୍ଟ ହଉଛି ଜିଆ?
ହ୍ୟାଣ୍ଡ କ୍ରାଫ୍ଟ ନା ଲେଗ୍ କ୍ରାଫ୍ଟ?
ଏଇଟା ହ୍ୟାଣ୍ଡ କ୍ରାଫ୍ଟ ଅଜିବ ନା, ଲେଗ୍ କ୍ରାଫ୍ଟ ଦେଇଥିଲେ ଲେଗ୍ ବନେଇଥାନ୍ତେ।
ଅଜୀବ ନା ନାଇଁ, ସେଟା ସହି ନା, ହାତରେ ତିଆରି ବୋଲି ତା handcraft, not hand craft. It's ଗୋଟେ ୱାର୍ଡ, ହ୍ୟାଣ୍ଡ କ୍ରାଫ୍ଟ। ଆରେ, ଏଇଟା ପକଉନୁ, ସୋୟା ସସ୍ ପକା।
ଆଚ୍ଛା।
କିଛି ତ ଜାଣିନୁ। ବାପା ଖାଲି ଖାଉଛନ୍ତି, ୱାସରୁମ୍ ଦୌଡ଼ୁଛନ୍ତି, ଖାଉଛନ୍ତି, ୱାସରୁମ୍ ଦୌଡ଼ୁଛନ୍ତି, ଖାଉଛନ୍ତି, ଦୌଡ଼ୁଛନ୍ତି। ଆସିଗଲେ ବୋଧେ। ତତେ ତ ଧନିଆ ପତ୍ର ଭଲ ଲାଗେନି, ଆଜି କିନ୍ତୁ ଧନିଆ ପତ୍ର ପକେଇ ଦଉଛୁ।
ତୁ କହିଲୁ ବୋଲି, ମୁଁ ତ କିଛି ପ୍ରୋସେସ୍ ହିଁ ଜାଣିନି।
ଓହୋ, ତାହେଲେ ମୁଁ ଯାହା ଯାହା କହିଲି ତୁ ମୋ କଥା ମାନୁଛୁ ତାହେଲେ। ମାଇ କ୍ୟୁଟ୍ ବେବି।
ଏତିକି ତ?
ହଁ, ଏତିକି ହେଇଯିବ। ବାପା ଆସିଗଲେ, କହିଲେ ସେ କ'ଣ ଖାଉଛି ସିଏ? ସିଏ କିଛି ଖାଉନି, ସିଏ ତିଆରି କରୁଛି।
ଭାଇ, ଏଇଟାକୁ ଜମା ପକେଇବନି ପେଟେ।
କୋଉଟାକୁ?
ଇଏ ପକେଇବନି।
ଲଙ୍କା ଗୁଣ୍ଡ ତ?
ଫୋପାଡ଼ି ଦିଅ।
ଆରେ, ଫୋପାଡ଼ି ଦିଅ କ'ଣ? କିଣିକି ଆଣିଛି, ଫୋପାଡ଼ି ଦିଅ, କି କଥା କର। ତମେ ତେଲ ମସଲା ଖୋଜିଲେ ତମର ବାହାରୁଛି। କ'ଣ ହେଲା? ବାପା ଟିକେ ଗେଲ କରିଦେଲେ ତ ଆଉ।
ଫାଟୁଛି ମତେ।
ଆଉ ଇଏ କୁଆଡ଼େ ବକ୍ସିଂ ଖେଳିବ, WWE।
ଏଇ, ଆମ ୱିଣ୍ଡୋ ଭାଙ୍ଗିବ, ସେ ଗ୍ଲାସ୍ ଭାଙ୍ଗିବ। ତେଲ ଶୀଘ୍ର ମୁଁ ଯାଇ କରେ, କାମ ଛିଡ଼େଇବି। ବିରକ୍ତ ଲାଗିଲାଣି, 1:30 ଆସିକି ହେଲାଣି।
ମୁଁ ଛାଣିବି ବି।
କ'ଣ କରିବୁ?
ମୁଁ ଛାଣିବି।
ବାପି, ସେଥିରେ 50% ମୋର, ଓକେ?
ଓକେ। ମୋ ବେବି ପରି କିଏ ହବ? ମାଇ କ୍ୟୁଟ୍ ବେବି ମୋତେ କେତେ ହେଲ୍ପ କରୁଛି ଦେଖିଲ। ପକୋଡ଼ା ବି ନିଜେ ନିଜେ କରିଦେଲା ଆଉ ନିଜେ ନିଜେ ଖାଇଦେବୁ ବୋଧେ। ଆମକୁ ଦବୁ ନା ନାଇଁ?
ନିଜେ କରୁଛେ, ନିଜେ ଖାଇବେ। ସେଇଟା ନିଜେ ନିଜେ କଲେ, ନିଜେ ଖାଇବେ।
କ'ଣ କ'ଣ କ'ଣ?
ଏବେ ତ ନିଜେ କଲେ, ନିଜେ ନିଜେ ହିଁ ସବୁ କରିବେ।
ନିଜେ ଖାଇବୁ ବୋଲେ ନିଜେ ନିଜେ କଲୁ। ଆଉ ଚିକେନ ତ ମୁଁ କରିବି, ତା ଚିକେନ ତ ମୁଁ ଦେବିନି।
ସେଇଟା ବି ମତେ ଦେଇଦେ, ସେଇଟା ବି ମୁଁ କରିଦେବି, ସେଇଟା ବି ମୁଁ ଖାଇଦେବି।
नहीं भैया, I have come to kill.
ଆଉ ମୁଁ ବି ତ ଚିକେନ ଖାଇବି।
For that, I need your help. Why do you want to
bed ଉପରେ କ'ଣ ନ ଖାଇଲେ ହବନି?
Where are you from?
Bed ହଉଛି।
I am Naresh Yadav from Patna.
ତଳକୁ ଚାଲୁନ, ନହେଲେ ଡାଇନିଂ ଟେବୁଲକୁ ଚାଲ। ଭଲ୍ୟୁମ୍ ଟିକେ କମ।
13 years back,
ପୁରା ମନ ଧ୍ୟାନ ଦେଇକି ମୁଭି ଦେଖୁଛନ୍ତି।
He is a big con.
ମୋର ଦାୟିତ୍ୱ ଅଛି, ମୁଁ ମସଲା କଷିଦେବି, ତାପରଠୁ ତମେ କାମ କରିବ।
Horror story.
ଭଜାଟା ଖାଲି ଖାଇ ପିଇ ଶୋଇବ।
Horror story.
ଆଜି ସଣ୍ଡେ, ଆଟଲିଷ୍ଟ ଗୋଟେ ଦିନ ତ ଟିକେ ହେଲ୍ପ କର।
ଟିକେ ମୁଁ ହରର ଷ୍ଟୋରି କହୁଛି, ହରର ଷ୍ଟୋରି।
ଦେଖ, ପାପା ନେଲେ ନେଲେ ନେଲେ।
ଚିଟି ଚିଟି ଚିଟି, କାଟୁଛି କାଟୁଛି।
ଷ୍ଟ୍ରଗଲ କରିବି ନା।
ଛାଡ଼ିଦେ, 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 ଛାଡ଼ିଦେ।
ଯାହା କରୁଛ କର, ଭାଗ ବାଣ୍ଟି ଦିଅ, ନହେଲେ ତମେ ବାପ ପୁଅ ଖାଇଦେବ, ମୁଁ କିନ୍ତୁ ଅନେଇକି ବଇଥିବି। ଏ ଭାଇ, ମୁଁ ଗଣିକି ନେଇଯାଏ ମୋ ଭାଗ। ନା ନା, ଆଉ କ'ଣ? ତମେ 2 ଜଣ ମତେ କେବେ ବି ଖୁଆଇ ଦଉନ ଟିକେ ଶାନ୍ତିରେ କେବେ ବି କିଛି। ଏ ହେ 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 ହେ, ପଡ଼ିବ, ବାଜିବ ତା ଗୋଡ଼ରେ ଏଇଠି। ବାଜିଲା ବାଜିଲା। ବେବି ବେବି ବେବି, ଦେବେ, ନିଅ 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 ନିଅ, ଶୁଭୁଛି। ତମେ ତିନିଟା ଖାଇସାରିଲଣି, ତମର ତିନିଟା କମିବ। ଏବେ ବି ତୁ କାଉଣ୍ଟ କରି ମୋ ଭାଗ ମତେ ଦେଇଦେ। ଏ ମୁଁ ମୋ ପ୍ଲେଟ୍ ନିଏ। ତମ ପ୍ଲେଟ୍ ତମେ ଆଣିଲନି?
ମୋର କାଇଁ ଦରକାର, ମୁଁ ସେଇଠି ମିଶିକି ଖାଇଦେବି।
ନାଇଁ ଭାଇ, ମୋର ଏଇଥିରେ ଦେଇଦେ ବେବି, ମୋର ଏଇଥିରେ ଦେ, ମୁଁ କାହା ସହିତ ମିଶିକି ଖାଇବିନି।
ରୁହ, ପାଞ୍ଚ ଜଣ କାଉଣ୍ଟ କରେ।
ହଁ, କେତେଟା ଆଜି କାଉଣ୍ଟ କର, ମତେ ସେଇଥିରେ ମୋର ଦେଇଦେ।
ୱାନ୍ ଅଛି। ଟୁ ଅଛି, ଥ୍ରୀ ଅଛି, ଫୋର୍ ଅଛି, 12, 13, 14, 15।
ବାପା ଖାଇଥିଲେ ତିନିଟା।
16।
ହୁଁ, 17, 18, 19ଟା ହେଲା। ମାନେ ଧର 20, 20 divided by 3 କେତେ ହବ?
19 କରିଦିଅ, 19 divided by 3। ହୁଁ, କେତେଟା?
ତୋର 6, ବାପାର 6, ମୋର 6।
ଠିକ୍ ଅଛି, ମୋତେ ମୋ ସିକ୍ସଟା ଦେଇଦିଅ। ବାପ ପୁଅ ଯାହା କରୁଛ କର, ମୁଁ ଚାଲିଲି।
ଆଟଲିଷ୍ଟ ଗୋଟେ ଦେଇ।
ରୁହ ଟିକେ, ବାପା କାମ କରୁଛି।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଆରେ, କଣ ଭାଗ ବାଣ୍ଟିଲା?
ମୋ ଡିଭାଇଡ୍ କାହିଁ କରୁଛୁ? ମୋର ହବନି।
ଡିଭାଇଡ କାଇଁ କରୁଛ? ଖାଇଦବ ସବୁ ନିଜେ।
ମୁଁ ସବୁ ଖାଇବି।
କ'ଣ ଗୋଟେ ଖାଇବାକୁ ଦବ ଯେ 10 ଘଣ୍ଟା ଲଗେଇଲାଣି। ହଁ।
ତୋର ଗୋଟେ।
ସେ ଖାଇବା ଦବ, ତମେ ସେଇଭଳିଆ ଭୁଲ କରୁଛ ଆଉ।
ଆଉ କ'ଣ, ତମେ ତ ଖାଇ ଦଉଛ, ବାପ ପୁଅ ତ ଖାଇ ଦଉଛ। ଆଉ କାଉଣ୍ଟ କର ଶୀଘ୍ର।
ତୋର ଗୋଟେ।
ହୁଁ।
ମୋର ଗୋଟେ।
ହଁ।
ତାପରେ ବାପାର ଗୋଟେ।
ହଁ।
ବାପା କେତେ ବଡ଼ ମିଳିଲା, ମତେ ତ ଛୋଟ ମିଳିଲା। ତୋର ଗୋଟେ, ମୋର ଗୋଟେ।
ହଁ।
ତାପରେ ତୋର ଦିଟା।
ହଁ।
ମୋର ଦିଟା। ହଉ, ଠିକ ଅଛି, ମୋର ଦିଟା।
ହଁ।
ବାପାର ତିନିଟା।
ହୁଁ।
ତୋର ବି ତିନିଟା।
ହୁଁ।
ମୋର ତିନିଟା।
ହଁ।
ତୋର ବି ତିନିଟା ହେଲା। ଆଉ ବାପାର ବି
ତିନିଟା। ମତେ ସବୁ ଛୋଟ ଛୋଟ କ'ଣ ଦଉଛି? ମତେ ଗୋଟେ ବଡ଼ ଦଉନୁ। ସବୁ ଛୋଟ ଦେଇ ଦଉଛି ମତେ।
ତୋ ସ୍ପେଶାଲ।
ହଁ, ଠିକ୍ ଅଛି। ହୁଁ।
ତୋର କେତେ ହେଲା? 1, 2, 3, 4।
ହଁ।
ମୋର ବି 3 ଅଛି।
ହୁଁ, ଫୋର୍। ପାପାର ବି ଫୋର୍।
ତୋର ଛଅଟା, ମୋର ଛଅଟା।
ହଉ, ଠିକ୍ ଅଛି।
ବାପା ତିନିଟା ଆଗରୁ ଖାଇଛନ୍ତି।
ଫେର ତମେ ଆଗରୁ ଦିଟା ଖାଇଛନ୍ତି।
ମୁଁ ଖାଇନି।
ଭାଇ, ମୁଁ ବି ଜମା ଖାଇ ନା, ମୁଁ କିଛି ଖାଇନି ତ।
ମାମା ମୋ ଆଖିରେ ଚାରିଟା ଖାଇଛନ୍ତି ବା।
ଭାଇ, ମୁଁ ଜମା ଖାଇନି କହୁଛି, ମୋ ଆଖିରେ ଚାରିଟା ଖାଇଛନ୍ତି।
ପୁଣି ସବୁଠୁ ଛୋଟ ଛୋଟ ପିସ୍ ଆଉ ମୁଁ ଖାଇବିନି।
ବାବା ନଉନାହାନ୍ତି, ଏଇଟା ଚିଟିଂ କରୁଛନ୍ତି। ନା, ଖାଇଦିଅ।
ନାଇଁ ନାଇଁ, ମୋ ଦରକାର ନାହିଁ।
ମନ ଟିକେ ଶାନ୍ତି ଲାଗିବ।
କିଏ ନକା ଭାଇ, ମୁଁ ଖାଇଦଉଛି। ସଣ୍ଡେ।
ଏଇଟା କଣ ଖାଲି ରଖିଛୁ?
ନିଜେ ବଡ଼ ବଡ଼ ପିସ୍ ଅଛି।
ବେବି।
ହଁ, କରିଛି କରିଛି, ଜଷ୍ଟ।
ଜଷ୍ଟ ନାଉ ଆସିଲୁଣି କେବେଠୁ? ଗୁରୁବାରଠୁ ଆସିଲୁଣି, ବଟଲ ଏପର୍ଯ୍ୟନ୍ତ କାଢିନୁ, ଟିଫିନ ବି କଢ଼ାଇନି। ଏ ଭିତରେ ତ ଏ କଣ ଡଷ୍ଟବିନ୍ ନା ତ bag?
Like and subscribe.
Like and subscribe. ଦେଖ କେତେ ଗନ୍ଧିଆ ପିଲା, ଏ କି ଗନ୍ଧ ହଉଛି ସିଲୋ ବେବି, ପୋକ ହେଇଯାଇଥିବ ବୋଧେ ଟିଫିନରେ। ଡାଲି ନେଇଥିଲୁ ନା ଗୁରୁବାରେ?
Exam board.
Food poison ହେଇଯିବ ତୁ ଏଥିରେ ନେଲେ ଆଉ ଖାଇବା। ଏ ତାକୁ ଆଗ ୱାସରୁମରେ ପକା, ସଫା କର ତାକୁ। ଏଇଟାକୁ ନେଇକି ଥୋଇବୁ ତା ଜାଗାରେ।
1, 2, 3।